ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କର ଜେଟିସିରେ ଜୁନିଅର ଟିଚର ରିକ୍ରୁଟମେଣ୍ଟ ଅଥବା ଜୁନିଅର ଟିଚର ସ୍କିମେଟିକ୍ 2023ରେ ଆପଣମାନଙ୍କର ସାଲାରୀ କେତେ ରହୁଛି, ସେ ବିଷୟରେ ସମସ୍ତଙ୍କର ଅପେକ୍ଷା ଥିଲା, କେତେବେଳେ ବାହାରିବ, ଆମେ ସାଲାରୀ ବିଷୟରେ ଜାଣିବୁ। ତ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ସାଲାରୀ କେତେ ରହୁଛି ଜେଟିସିର, ମୁଁ କହିଦେବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ନୋଟିଫିକେସନ୍ କ'ଣ ବାହାରିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି notification, Odisha School Education Programme Authority, letter number 10696, date 11/9/2023 ମସିହାରେ ବାହାରିଛି। ଅଫିସ୍ ଅର୍ଡ଼ର ଦେଖନ୍ତୁ, ସବଜେକ୍ଟ ଲେଖା ହେଇଛି Remuneration of Teachers Schematic 2023 in connection with OSEPA advertisement number 10576, date 10/9/2023, relating to engagement of junior teacher schematic basing on the resolution number 20336, date 22/8/2023 of S&ME department. The remuneration admissible to the post of the junior teacher schematic will be as follow as per the existing guideline. ଆପଣମାନଙ୍କର ପୂର୍ବ ଗାଇଡ଼ଲାଇନ୍ ଯେଉଁ ଥିଲା ଜୁନିଅର ଟିଚର ରିକ୍ରୁଟମେଣ୍ଟ, ସେ ଯେତେବେଳେ ଆଗରୁ ନିଯୁକ୍ତି ଦେଇଛନ୍ତି, ଯେତିକି ଥିଲା ସେତିକି ହିଁ ଆପଣମାନଙ୍କର ପେ ସ୍କେଲ୍ ରହୁଛି। ନମ୍ବର 1ରେ ଦେଖନ୍ତୁ, the remuneration of the junior teacher schematic is Rs 11,100 rupees, 11,100 per month, excluding EPF of employee share. ଆପଣମାନଙ୍କର 11,100 ଟଙ୍କା ପର୍ ମନ୍ଥ ରହୁଛି EPF ଛାଡ଼ିକି। ଆପଣମାନଙ୍କ ଦେଖନ୍ତୁ, the junior teacher schematic will be eligible to be a junior teacher after 3 years. ଆପଣମାନଙ୍କର ବର୍ତ୍ତମାନ ଜୁନିଅର ଟିଚର ସ୍କିମେଟିକ୍ ରହିବ। ଆପଣମାନଙ୍କର 3 ବର୍ଷ ଯେତେବେଳେ ସମାପ୍ତ ହେବ ନା, 3 ବର୍ଷ ସମାପ୍ତ ହେଲା ପରେ ଆପଣମାନଙ୍କର ଜୁନିଅର ଟିଚର, ଆପଣମାନେ ଜଣେ ଜଣେ ଜୁନିଅର ଟିଚର ଭାବେ ନାମିତ ହେଇଯିବେ। ସେତେବେଳେ ଆପଣଙ୍କର remuneration will be Rs 13,800. ଆପଣମାନଙ୍କର ଦେଖନ୍ତୁ, ଜୁନିଅର ଟିଚର ଯେତେବେଳେ ହେବେ, ଆପଣମାନେ 13,800 ରହିବ EPF ଛାଡ଼ିକିରି। EPF ମାନେ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ। 3 ନମ୍ବର ଦେଖନ୍ତୁ, a junior teacher after 3 years of continuous and satisfactory service will be appointed as regular elementary teacher through absorption in the elementary cadre and the salary will be Rs 23,600 and DA, HRA and other allowances as admissible per month. ଆପଣମାନଙ୍କର ଯେତେବେଳେ ଜେଟି ପରେ ଯେତେବେଳେ ଆପଣମାନଙ୍କର ରେଗୁଲାର ରୁଲ୍ସ ଆଣ୍ଡ ରେଜୁଲେସନ୍ ଆସିଯିବ, ଆପଣମାନେ 23,600 ଟଙ୍କା ପର୍ ମନ୍ଥ ପାଇବେ। ତା ସହିତ ଆପଣ ପାଉଛନ୍ତି daily allowance, home rent allowance, ସବୁକିଛି ଆପଣମାନେ ପାଉଛନ୍ତି। DA, HRA ଏଗୁଡ଼ିକ ହେଉଛି, DA ହେଉଛି ଆପଣମାନଙ୍କର ଡେଲି ଆଲାଉନ୍ସ, HRA ମାନେ ଆପଣଙ୍କର ଅଛି ହୋମ୍ ରେଣ୍ଟ ଆଲାଉନ୍ସ, ସବୁକିଛି ଆପଣଙ୍କୁ ପାଇପାରୁଛନ୍ତି। ତ ଇଏ ଥିଲା ଆପଣମାନଙ୍କର ଫ୍ରେଣ୍ଡସ୍ ସାଲାରୀ ଉପରେ ଯେଉଁ ଜୁନିଅର ଟିଚର ସ୍କିମେଟିକ୍ ବାହାରିଛି 2023, ଆପଣମାନଙ୍କର 20,000 ଭ୍ୟାକେନ୍ସି। ଯେଉଁମାନେ ସାଲାରୀ ଉପରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ ସ୍କିପ୍ ନ କରିକି ଦେଖିବାକୁ ମୋର ଅନୁରୋଧ। ତ ଭିଡ଼ିଓ ଦେଖିବା ପରେ ମଧ୍ୟ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେୟାର କରିବେ ମୋର ଆପଣମାନଙ୍କୁ କରନ୍ତୁ। ଆଉ ଥରେ କହିବାର ଅଛି କି ଭିଡ଼ିଓ ଦେଖିବା ପରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।